ସାରା କେମିତି ହେଲା? ଯା ବେଶୀ ଜାଗା ଯା, ଆରେ ବାନ୍ଧିକି ପୋଲିସ ରଖିଦେବା।
ଦିଅ, ଯେତେ ଶୀଘ୍ର ପାରୁଛ ପୋଲିସ ହାତରେ ଧରିଦିଅ। ମୋ ବ୍ୟାଗଟା ଚୋରି କରିଛି, ଜେଲରେ ଫସି ହେଇଯିବ।
ଚୁପ୍ କର ସାଲା। ସାଲା ଚୋରି କରି ପର ଘରେ ଲୁଚୁଛୁ, ସାଲା କହିଲେ ବଡ ବଡ କଥା କହୁଛୁ ସାଲା।
ହଁ, ମୁଁ ବଡ଼ ବଡ଼ କଥା କହୁଛି, ମୁଁ ଜବାବ ଦଉଛି।
ଏ ପୁଅ, ତମ ବାପା କଣ ତମେ ଏମିତିଆ ଶିକ୍ଷା ଦେଇଛନ୍ତି? ତମେ ଚୋରି କରିବ, ମଣିଷ ମାରିବ?
ମୁଁ କଥା ଦଉଛି ମାଉସୀ, ୟା ପରେ ମୁଁ ଆଉ ଚୋରି କରିବିନି କି ପକେଟ ମାରିବିନି। ଯଦି ହବ ମଣିଷ ମାରିବି।
କଣ କହିଲ? ତମେ ମଣିଷ ମାରିବ? ତମେ ମଣିଷ ମରା ହେଇଯିବ।
ମଣିଷ ମରାର ପୁଅଟା ମଣିଷ ମାରିବ ତ ଆଉ କଣ ହବ? ଓକିଲ ହବ, କଲେକ୍ଟର ହବ, ରାଷ୍ଟ୍ରପତି ହବ। ମୁଁ ଆଜି ଯାହା ହେଇଛି ଆଉ ଯାହା ହବାକୁ ଯାଉଛି, ସେଥିପାଇଁ ଦାୟୀ କେବଳ ମୋ ବାପା। ସେଇ ଯଦି ମୋ ପାଖରେ ବସିବ, ପ୍ରଥମେ ତା ବେକ କାଟି ମୁଁ ମଣିଷ ମରା ଅଭ୍ୟାସ କରିବି।
ତୁ ତୋର ବାପାର ବେକଟା କାଟିଦେବୁ?
ହଁ, ମୁଁ କାଟିଦେବି। ସେଇଟାକୁ ଭାବରେ ପାଇଲେ ତା ବେକଟାକୁ କାଟି ସମୁଦ୍ର ଖାଇ ଉପରକୁ ପଠେଇଦେବି। ଶେଷ କରିଦେବି ମୁଁ, ଶେଷ କରିଦେବି।
ଆରେ ବେଟା, ଆରେ ସେଇଟା ତୋର ବାପା ନୁହଁ, ସେଇଟା ଗୋଟାଏ ଅମଣିଷ। 2 ବର୍ଷର ଛୁଆଟାକୁ ଯେତେବେଳେ ସିଏ ମା ଛେଉଣ୍ଡ କରିଦେଇ ଚାଲି ଆସିଲା, ସେଇଟାକୁ ବାପା ଡାକିବା କଥା ନୁହଁ। ମାରିଦେ, ମାରିଦେ ବେଟା, କାଟିଦେ ତା ଗଳାଟା, ତା ଗଳାଟାକୁ ତୁ କାଟିଦେ।
ହଁ, ମୁଁ ମାରିଦେବି। ସେ 2 ବର୍ଷ ଭିତରେ ମୋ ମାକୁ ଯେ ଶାବଳ କରି ମାରିଦେଲା, ସେଇଟା ମୋ ବାପା। 2 ବର୍ଷର ପିଲାକୁ ଯେତେବେଳେ ଛାଡ଼ି ଦେଇ ଆସିଲା, ସେତେବେଳେ ସେ ମୋ ବାପା। ଆଜକୁ 30 ବର୍ଷ ଭିତରେ ଗୋରଖପୁର ବସ୍ତିକି ଯେ ଫେରିଲାନି, ସେଇଟା ମୋ ବାପା।
ଆରେ ଡେରି କାଇଁ କରୁଛୁ ବେଟା? ଆ ମୋ ଗଳାଟା କାଟିଦେ, ମୋ ଗଳାଟା କାଟିଦେଇ ମଣିଷ ମାରିବା ତୁ ଶିଖିଦେ ବେଟା। ଆ ବେଟା, ମୋ ଗଳାଟା କାଟିଦେ ତୁ।
ହଁ, ମୁଁ କାଟିବି। ମୋ ଆମେ ବେଟା ଯିଏ ଶାବଳ କରି ମାରିଥିଲା, ସେଇଟାକୁ ମୁଁ ମାରିଦେବି। ସମୁଦ୍ର ଖାଇ ଉପରକୁ ପଠାଇଦେବି, ପଠେଇଦେବି ମୁଁ, ପଠେଇଦେବି।
ଆରେ ବେଟା, ଆରେ ଆଉ କାହିଁ ଡେରି କରୁଛୁ ରେ ବେଟା? ଆ ବେଟା, ମୁଁ ତୋର ସେଇ ଅବ୍ବା, ଅବ୍ବା ସଲ୍ଲି। ଆ ବେଟା, ମୋ ବେକଟା କାଟିଦେ ବେଟା। ଆଉ ଡେରି କାହିଁ କରୁଛୁ? ଆ ବେଟା, ଆ ତୁ ବେକଟା କାଟିଦେ ବେଟା। ଆ କାଟିଦେ, କାଟିଦେ ବେଟା।
ହଁ, ମୁଁ କାଟିବି। ଏ!
ଏଇ ଘରେ ରହିବି, ତୁମ ପାଖରେ ରହିବି। ଗୋଟେ ମଣିଷ ମରା ମଲା ବେଳେ କେତେ କଷ୍ଟ ପାଉଛି, ସେଇ କଥା ଦେଖିବା ପାଇଁ ରହିବି, ସେଇ କଥା ଦେଖିବା ପାଇଁ ରହିବି, ରହିବି ନା।
ଏ ବହେନ, ଦେଖିଲୁ ଏ ରମଜାନଟା ତୋ ସାମ୍ନାରେ କଣ କହିଗଲା, ଶୁଣିଲୁ ବହେନ?
ଭାଇ, ମନ ଦୁଃଖ କରନି, ଆଜି ଗଲେ କାଲି ନିଶ୍ଚୟ ଆଉ ଆମମାନଙ୍କ ଗହଣରେ ରହିଲେ ରମଜାନ ଦିନେ ଭଲ ମଣିଷ ହବ ଭାଇ, ନିଶ୍ଚୟ ଭଲ ମଣିଷ ହବ, ନିଶ୍ଚୟ ଭଲ ମଣିଷ।
ମାମୁଁ, ମାମୁଁ, ତାଙ୍କ ବ୍ୟାଗଟା କିଏ ନେଇଛି ମ? ଗୋଟେ ମୁସଲମାନ ଚୋରି କରିଛି। ଏ କଥାଟା ଶୁଣିଗଲା ପରେ ମାମୁଁ, ମୋର କେବଳ ତମକୁ ସୌମ୍ୟ ଚାହୁଁନି।
ଆରେ ବେଟା, ତା ବ୍ୟାଗଟା ଗୋଟାଏ ମୁସଲମାନ ଚୋରି କରିଛି, ଲେକିନ ସେ ମୁସଲମାନ ମୁଁ ନୁହେଁ ବେଟା, ସେ ଆଉ କିଏ।
ସେ ଜଣକ କିଏ? ତା ନାଁ କଣ?
ଆରେ ବେଟି, ତୁ ଜିନିଷ ପାଇଲେ ଗଲା, ତୁ ଏତେ କଥା କାହିଁ ପଚାରୁଛୁ? ତୋ ସବୁ ଜିନିଷ ଅଛି ନା, ଟିକେ ଭଲ କରି ଦେଖିବେ।
ଯାହା ହଉ, ମୋ ବାପାଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଦୟାରୁ ମୋ ସାର୍ଟିଫିକେଟଟା ମୁଁ ଫେରି ପାଇଲି। ଏଥର ମୁଁ ଆସୁଛି। ଏ ଅସମୟରେ ଆପଣମାନେ ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଓ ନୋ, ପୁଣି ଝଡ଼ ବର୍ଷା ମାଡ଼ି ଆସିଲା।
ତମ ନାଁ କଣ ଝିଅ? ତମ ଘର କୋଉଠି? ତମେ ଯିବ କୁଆଡେ?
ମୋ ନାଁ ମୋନା। ଆମ ଘର ଏଠୁ ଅନେକ ଦୂର। ଘରକୁ ଯିବା ପାଇଁ ବସ୍ ବି ନାହିଁ। ତଥାପି ମତେ ଯେମିତି ହଉ ଘରକୁ ପହଞ୍ଚିବା ପାଇଁ ପଡିବ।
ସନ୍ଧ୍ୟା ହେଇଗଲାଣି, ଆଉ ସେଟା ଝିଅ ଛୁଆଟା ଏକୁଟିଆ ଯିବ କେମିତି? କଥା କଣ କି, ଆଜି ରାତିରେ ଆମ ଘରେ ଯାଅ, କାଲି ସକାଳୁ ମୋ ଅଟୋରେ ବସେ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ନାଇଁ ନାଇଁ, ରାତିରେ କୋଉଠି ରହିଲେ ମୋ ବାପା ବିରକ୍ତି ହେବେ।
କାହିଁକି ତମ ବାପା ବିରକ୍ତ ହେବେ? ତମେ କୋଉ ଗଛ ମୂଳେ ରହୁଛ ଯେ ତମ ବାପା ବିରକ୍ତ ହେବେ? ଦେଖ,
ନାଇଁ, ସେ କଥା ନୁହେଁ ଯେ
ତମର କିଛି କହିବା ଦରକାର ନାହିଁ। ମେଘ ଘଡ଼ଘଡ଼ି ରାତି, ତମେ ଯିବ କେମିତି? ତମେ ଆଜି ଏଇଠି ରହିବ, ଆମରି ପାଖରେ ରହିବ, ମୋରି ପାଖରେ ଶୋଇବ। ଏ ବାସୁ, ତୁ ଏ ଝିଅକୁ ନେଇ ଘର ଭିତରକୁ ଆ। ଆମା ଭିତରକୁ ଆ।
କଣ ଭାବୁଛୁ ରେ ବେଟି? ଏ ଆଜିକାଲି ଘରୁ ପାଦ କାଢିଲେ ବିପଦରେ ବେଟି।
ମୁଁ ଜାଣିଛି। ସବୁ ଜାଣି ସାରିଲା ପରେ ବି ଏ ଝଡ଼ ବର୍ଷା ରାତିରେ ମୁଁ ଚାଲିଯିବି। ରାସ୍ତାରେ ମତେ ପଛେ ବାଘ ଭାଲୁ ଖାଇଯାଆନ୍ତୁ, ହେଲେ ମୁଁ ଏ ଘରେ ରହିପାରିବିନି।
କାହିଁକି ରହିପାରିବନି? କାହିଁକି ରହିପାରିବନି? କାଲି ବିପଦ ପଡ଼େ ଲୋକମାନେ ଘର ଭିତରୁ ଚାଲି ଆସନ୍ତି, ତମେ ସେଇ ଘରୁ ବାହାରକୁ କାହିଁ ଯିବ?
ସେଇ ଘରର ଛାତ ଯଦି ମୁଣ୍ଡ ଉପରେ ଚଡ଼କ ଖାଇ ଖସି ପଡେ, ସେ ଘରେ ରହିବା ଅପେକ୍ଷା ଗଛ ମୂଳରେ ରହିବା ବହୁତ ଭଲ। ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ। ଯୋଉ ଘରଟାକୁ ଲୋକମାନେ ମୁକ୍ତି ମଣ୍ଡପ ବୋଲି କୁହନ୍ତି, ମୁଁ ସେଇ ମୁକ୍ତି ମଣ୍ଡପରେ ଜନ୍ମ ହେଇଛି। ମୁଁ ଗୋଟେ ଓଡ଼ିଆ ସଂସ୍କାରକୁ ନେଇ ବଡ ହେଇଛି। ଏବେ ଗୋଟେ ମୁସଲମାନ ଘରେ ରହିଲେ କାଲି ସକାଳେ ମୋ ଜାତି ଚାଲିଯିବନି? ମୋ ବାପାଙ୍କୁ ମନ୍ଦିର ମନା ହେଇଯିବ। ଏତେ ସବୁ କଥା ଜାଣି ସାରିଲା ପରେ ମୁଁ କଣ ଏଠି ରହିପାରିବି? ଏଠି ରହିବି କଣ ମୋ ଜାତି ନଷ୍ଟ କରିଦେବା?
ଏ ବେଟି, ତୁ ଭୁଲ ବୁଝୁଛୁ ରେ ବେଟି। ଏ ଘରେ ସମସ୍ତେ ମୁସଲମାନ ନୁହନ୍ତି ରେ ବେଟି, ଏ ଘରେ ସମସ୍ତେ ହିନ୍ଦୁ। ମୁଁ ଏକୁଟିଆ ମୁସଲମାନ ରେ ବେଟି।
ମିଛ କହୁଛ, ମିଛ କହୁଛ ତମେ। ତମେ ମତେ ଏ ଘରେ ରଖି ମୋ ଜାତି ନଷ୍ଟ କରିବାକୁ ଚାହୁଁଛ। ହେଲେ ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ତମେ ମାନେ ସମସ୍ତେ ବିଧର୍ମୀ, ତମେ ମାନେ ସମସ୍ତେ ଅଛୁଆଁ, ତମେ ମାନେ ସମସ୍ତେ ମୁସଲମାନ। ଗୋଟେ ମୁସଲମାନ ଘରେ ପଣ୍ଡିତ ପରାଶର ମିଶ୍ର ଝିଅ କେବେ ବି ରହିପାରିବନି, କେବେ ବି ନୁହଁ।
ଏ ବାସୁ, ଏ ଶୁଣିଲୁ? ଆରେ ବେଟା, ଶୁଣିଲୁ? ଆରେ ଇଏ କିଏ ଜାଣିପାରିଲୁ? ଆରେ ପଣ୍ଡିତ ପରାଶର, ପଣ୍ଡିତ ପରାଶର ଈଶ୍ୱର ବେଟି ରେ। ବାସୁ ବେଟା, ପଣ୍ଡିତ ପରାଶର ମିଶ୍ରର ବେଟି ଆସିଛି। ଆରେ ଦେଖିବା, ପଣ୍ଡିତ ପରାଶର ମିଶ୍ରର ବେଟି ଆସିଛି।
ନାଇଁ, ଏ ଯୋଉ ଝଡ଼ ବର୍ଷା ଚାଲିଗଲେ ତୋ ଜୀବନଟା ଚାଲିଯିବ ମୁଣ୍ଡ।
ଚାଲିଯାଉ ଜୀବନ, ଏ ଦେହଟା ନଷ୍ଟ ହେଇଯାଉ, ମରିଯାଏ ମୁଁ, ତଥାପି ମୁଁ ଏ ଘର ଭିତରେ ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଯିବି।
ଅଳ୍ପ ରହିବୁ ରହିବୁ, ଅଳ୍ପ ରହିବୁ। ଦରକାର ପଡ଼ିଲେ ମାସ ମାସ ବର୍ଷ ବର୍ଷ ତତେ ମୋ ଘରେ କରି ରଖିବି, ମୋ କୋଳରେ ଶୋଇବୁ।
ହାତ ଛାଡ଼,
ଦରକାର ହେଲେ ମୋରି କୋଳରେ ଶୋଇବୁ। ଅଳ୍ପ ଶୋଇବୁ ତୁ, ଅଳ୍ପ ଶୋଇବୁ ତୁ।
ହାତ ଛାଡ଼। ସାମାନ୍ୟ ଦିଟା ସାର୍ଟ ପାଇଁ ତମେ ମତେ ଘର ଭିତରକୁ ଡାକି ନବ? ଏ ଝଡ଼ ବର୍ଷା ରାତିରେ ମୁଁ ତମ ଭଳି ମୁସଲମାନ ଘରେ ରହିବି?
ଅଳ୍ପ ଶୋଇବୁ। ମନା କର।
ଗୋଟେ ମୁସଲମାନ କୋଳରେ ପଣ୍ଡିତ ପରାଶର ମିଶ୍ର ଝିଅ କେବେ ବି ଶୋଇପାରିବନି, କେବେ ବି ନୁହଁ। ମୁଁ ତମ ଭଳି ମୁସଲମାନ ମାନଙ୍କୁ ଘୃଣା କରେ, ଘୃଣା କରେ ମୁଁ। ତମେ ମୁସଲମାନ ହେଇ ମହାମନ୍ତ୍ର ଜପ କରୁଛ? କିଏ ଶିଖେଇଛି ତମକୁ ଏ ମହାମନ୍ତ୍ର?
ମତେ ନା ମୋ ମା ଶିଖେଇଛି।
ତମ ମା? ତମ ମା କଣ ହିନ୍ଦୁ?
ମୋ ମା କେବଳ ଏକା ହିନ୍ଦୁ ନୁହଁ, ମୋ ବାପା ବି ହିନ୍ଦୁ। ବିଶ୍ୱାସ କର, ସବୁଦିନ ମୁଁ ମହାମନ୍ତ୍ର ଜପ କରେ। ଆଉ ମୋ ମା ଯେତେବେଳେ ପଖାଳ ବାଢ଼ିଦିଏ, ମୁଁ ତାକୁ ଜଗନ୍ନାଥଙ୍କ ଅବଢ଼ା ବାଟି ପାଇଁ ନିଏ ଆଉ ନେଇକି ପଣ୍ଡିତ ପରାଶର ମିଶ୍ରକୁ ମୁଣ୍ଡିଆ।
ମୁଣ୍ଡିଆ ମାର? କିନ୍ତୁ କାହିଁକି? ପରାଶର ମିଶ୍ର ତମର କଣ ହେବେ? କଣ ହେବେ ସେ ତମର?
ପରାଶର ମିଶ୍ର, ପରାଶର ମିଶ୍ର ମୋ ବାପା ହେବେ। ଏ ମୁଁ ନେଇ ପଣ୍ଡିତ ପରାଶର ମିଶ୍ର ମୋ ବାପା। ମୁନାଲୋ, ତତେ ସେଇଥିପାଇଁ କୋଳରେ ଶୋଇବା କଥା କହ। ଆଚ୍ଛା କହିଲୁ ମୁନା, ବଡ ଭାଇ କଣ ସାନ ଭଉଣୀ କୋଳରେ ଶୋଇବିନି? କଥା ମୁଁ ମାନେ ତ ଆକଟ କରିନି।
ତାଙ୍କ ତ ପରେ।
ଆରେ ମୁଁ ନାହିଁ, ବାହାରେ ସିନା ଘଡ଼ଘଡ଼ି ମାରୁଛି, ଆଉ ତୁ ଯେତେବେଳେ ଘରୁ ବାହାରକୁ ଚାଲିଯିବା କଥା କହୁଛୁ, ମୋ ଛାତିରେ ଘଡ଼ଘଡ଼ି ମାରୁଛି।
କଣ କହିଲ? କଣ କହିଲ ତମେ?
ଛାତିରେ ଘଡ଼ଘଡ଼ି ମାରୁଛି।
ହେ ଜଗନ୍ନାଥ,